ସିନ୍ଧୁଟି ନୌକା ଭାସିବ ଆହେ।
ଜାନକୀ, ଜାନକୀ! ମତେ ଦେଖି ମୁହଁ ଫେରାଇ ଦେଲ କାହିଁକି? ଏ ମୁଖ ଚାହିଁବାକୁ ଆସୁଛି କି ଘୃଣା?
ଦୟା ପରମ ସ୍ୱାମୀ, ତୋ ମୁଖକୁ ଚାହିଁବାକୁ ମୋର ଇଚ୍ଛା।
ଦୟା ଯଦି ଅଛି ତୁମ ପାଖେ, ତେବେ ଚାହ ଥରେ ମତେ।
ମୁଁ ଯଦି ଚାହିଁବି ତୋ ମୁଖେ, ତେବେ ପଲକ ପତ୍ରେ ମାତ୍ରେ ହୋଇଯିବୁ ଧ୍ୱଂସ।
ତାହେଲେ ବିଫଳ ହୋଇଯିବ ମୋର ଏଇ ଆୟୋଜନ। ରକ୍ଷା କରିବି।
ପୁତ୍ର ରୂପରେ ଯଦି ସୀତା ମାନେ କଳଙ୍କ ନିବେଦନ, ଭବିଷ୍ୟତ ସ୍ଥାନ ମିଳିଯିବ ମାତୃସ୍ନେହ ତୋର ମସ୍ତକେ।
ଆଉ ତା ବ୍ୟତୀତ ଅନ୍ୟ କିଛି ଚାହେଁ ମୁଁ।
ନିମନ୍ତୁ କୃପାଳୁ କରେ ତ୍ରିମୁଣ୍ଡମାଳିନୀ କାଳିକାକୁ ଦେଖିବୁ ନେତ୍ରରେ, କ୍ଷଣିକେ ପଳାଇବ ଚଳିବ ଲଙ୍କାରେ। ସୀତା ପରିବର୍ତ୍ତେ ଦେଖିବୁ ତୁ ଶ୍ରୀ ଅରୁଣା ଉଦ୍ଯତ ତ୍ରିଶୂଳହସ୍ତା ମହିଷମର୍ଦ୍ଦିନୀ ଦୁର୍ଗା।
ଏଇ!
ଯାଅରେ ପାପାତ୍ମା, ରାମ ବିନା ଜାନକୀର ନାହିଁ ଅନ୍ୟ ଆଶା।
ଆକାଶରେ ସୂର୍ଯ୍ୟ ଦେଖାଦିଏ ବୋଲି ସେଇ ଆକାଶରେ କଣ ଚନ୍ଦ୍ର ଦେଖାଦିଏ ନାହିଁ ସୀତା?
ଦେଖାଦିଏ, କିନ୍ତୁ ସତୀ ହୃଦୟ ଆକାଶେ ସ୍ୱାମୀ ସୂର୍ଯ୍ୟ ବିନା ପାପଚନ୍ଦ୍ର ନାହିଁ ଦେଖା।
ସୀତା!
ଯାଅ ପାପାଚାରୀ, କିଛି କାଳ ଥାଉ ଲଙ୍କାପୁରେ। ଆଉ ମାତ୍ର ଅଳ୍ପ କାଳେ ରାମମାନେ ସବଂଶରେ ହୋଇବୁ ନିଧନ।
ହୀନମତି ମହାମତି ଆୟେ ଏଣି ତତେ ଭରସେ ସମୟ, ଆଉ ସେଇ ସମୟ ମଧ୍ୟରେ ଦେଖାଇବୁ ସ୍ୱାମୀକୁ ତୋର, ନଚେତ୍ ବଳପୂର୍ବକ ଲୁଣ୍ଠନ କରିବୁ ତ ସତୀତ୍ୱ ପ୍ରଭା। ହଁ, ବଳପୂର୍ବକ ଲୁଣ୍ଠନ କରିବୁ ତୋ ସତୀତ୍ୱ ପ୍ରଭା।
ରଘୁନାଥ, ଶୁଭେ ନାହିଁ କି ଦାସୀର ଡାକ? କେଉଁ ଦୋଷେ ଦୈତ୍ୟମୁଖ ଶୁଣାଉଛ ଏ କୁତ୍ସିତ କୁବାକ୍ୟ?
ଆଲୋ, ଏତେ ବୁଝେଇଲେ ବୁଝିବ କାଇଁ?
ଆରେ ବୁଝିବ କୁଆଡୁ? ଆଜି ଆମେ ନୂଆଶିକ୍ଷାଦେବା। ଶିକ୍ଷା ଦେବା କଣ, କାଟି କାଟିକି ଖାଇଯିବା।
ପାପିନୀ ଦାନବୀଗଣ, କି ଜାଣିବ ତୁମେ ମୋ ପ୍ରଭୁଙ୍କ ମହିମା? ମୋ ପ୍ରଭୁଙ୍କ ଚରଣ ନଖାଗ୍ରେ ସିନ୍ଧୁ ବିନ୍ଦୁ ସମ ରହିଅଛି ଲୁଚି। ମୋ ପ୍ରଭୁଙ୍କ ଚରଣ ନଖାଗ୍ରେ ସିନ୍ଧୁ ବିନ୍ଦୁ ସମ ରହିଅଛି ଲୁଚି। ମୋ ପ୍ରଭୁଙ୍କ ନାମ ବଳେ ଅଗସ୍ତି ମହର୍ଷି ଗଣ୍ଡକୀ ସପ୍ତ ସିନ୍ଧୁକୁ କରିଲେ ଶୋଷଣ। ସିନ୍ଧୁ ଆର ପାରେ ରହି ମୋ ପ୍ରାଣ ଦେବତା ଏକମାତ୍ର ବାଣଘାତେ ଭସ୍ମୀଭୂତ କରିଲେ ଲଙ୍କାକୁ।
ଆସ ଲୋ ଆସ, ସୀତାକୁ ଆଜି ନୂଆଶିକ୍ଷାଦେବା। ହଁ, ଶିକ୍ଷା ଦେବା। ସରମିଲତା ଗଜ ମୁକୁତା, ସରମିଲତା ଗଜ ମୁକୁତା, ଆଲୋ ମାନିଯା ମାନିଯା ଗୋରେ ରାଜାଙ୍କ କଥା, ଆଲୋ ମାନିଯା ମାନିଯା ଗୋରେ ରାଜାଙ୍କ କଥା।
ଶରତ ଶୁଭ୍ରବନ ଅଭ୍ରଖଣ୍ଡେ ସମନି ହୁଅ ପତିତ। ଭାଇ, ବିଶାଳ କାନନପୁରୀ ବାନର ବାହିନୀ ଆସନ୍ତି ତୁମରି ନିକଟେ।
ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଭାଇ।
ମୁଁ ନଗେଇକି ଏଇଠି କହୁଛି।